ଆପଣମାନେ ଦେଖିବାକୁ ପାଇବେ, ତିନାଲି ଉପରକୁ ଆସୁଛି ଆଉ ଏକ ବଡ଼ ବିପଦ। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତିନାଲି ଡ୍ୟାନ୍ସ କରୁଥିବେ, ଏ ସମୟରେ ତାଙ୍କ ବ୍ଲାଉଜର ଫିତାଟି ଖୋଲି ଯାଉଛି ଆଉ ତିନାଲି ବାର ବାର ତାକୁ ବାନ୍ଧିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ତିନାଲି ସେ ବ୍ଲାଉଜର ଫିତାକୁ ବାନ୍ଧି ପାରୁନଥିବେ। ଆଉ ଅଚାନକ ଏ ସମୟରେ ତେଜ ଆସିଯାନ୍ତି ଆଉ କୁହନ୍ତି ଯେ ତିନାଲି। ଆଉ ଏତେବେଳେ ତିନାଲି ତେଜକୁ ଦେଖି ଲାଜେଇ ଯିବେ। ଆଉ ତେଜ ଯେତେବେଳେ ଜାଣୁଛନ୍ତି ତିନାଲିଙ୍କ ବ୍ଲାଉଜର ଫିତାଟି ଖୋଲିଯାଇଛି, ଏତେବେଳେ ତେଜ ମଧ୍ୟ ଲାଜେଇକି କୁହନ୍ତି, "ସରି ତିନାଲି, ମୁଁ ଜାଣିନଥିଲି ତମର ଏ ଅବସ୍ଥା ହୋଇଛି ବୋଲି। ମୁଁ ଭାବିଲି ତମେ କିଛି ବିପଦରେ ପଡ଼ିଛ। ଆଚ୍ଛା, ମୁଁ କିଛି ହେଲ୍ପ କରିପାରିବି କି?" ଆଉ ଏ ସମୟରେ ତିନାଲି ଲାଜେଇକି କୁହନ୍ତି, "ଗୋଟେ ସର୍ତ୍ତରେ। ତମେ ପ୍ରଥମେ ତମ ଆଖିକୁ ବନ୍ଦ କର, ତାପରେ ମୋ ବ୍ଲାଉଜର ଫିତାଟି ବାନ୍ଧି ନିଅ ଆଉ ତମେ ଜମା ବି ଆଖି ଖୋଲିବନି।" ଆଉ ତେଜ ମଧ୍ୟ ଆଖି ବନ୍ଦ କରି ତିନାଲିଙ୍କ ସେ ବ୍ଲାଉଜର ଫିତାକୁ ବାନ୍ଧି ଦିଅନ୍ତି। ଆଉ ତିନାଲି ଯେତେବେଳେ ଦେଖନ୍ତି ସତରେ ତେଜ ଆଖି ବନ୍ଦ କରିଛନ୍ତି, ଏତେବେଳେ ତିନାଲି ଖୁସି ହୋଇ ତେଜଙ୍କ ଗାଲରେ ଗୋଟେ ପପି ଦେଇ ଦିଅନ୍ତି ଆଉ କୁହନ୍ତି ଯେ ତମେ ବହୁତ ଭଲ। ଆଉ ଏମିତି ଦେଖି ତେଜ ପୁରା ବାୟା ପଡ଼ିଯାଆନ୍ତି ଆଉ କୁହନ୍ତି ଯେ ତିନାଲି, ତମେ ଏ କ'ଣ କଲ? ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଭବାନୀ ଦେବୀଙ୍କ ଦେହରେ ନିଆଁ ଲାଗିଯାଇଛି, କାହିଁକି ନା ତିନାଲି ସେ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ ହ୍ୟାଣ୍ଡଓଭର କରି ଆଉ ସମସ୍ତଙ୍କ ସାମ୍ନାରେ ପ୍ରଶଂସା ସାଉଁଟିଛି। ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି ଯେ ସେ ତିନାଲିର ଏତେ ସାହସ, ଏବେ ତା ସାହସକୁ ମୁଁ ଭାଙ୍ଗିଦେବି। ଆଉ ଏମିତି କହି ମଲ୍ଲିକକୁ କହି ସେ ଜଣଙ୍କ ପାଖକୁ କଲ୍ କରନ୍ତି ଆଉ କୁହନ୍ତି ଯେ ଜଣଙ୍କ ଘର ଭାଙ୍ଗିବାର ଅଛି, ତମେ ଜଲ୍ଦି ଜେସିବି ନେଇ ସେ ଘରକୁ ଭାଙ୍ଗିଦିଅ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ତିନାଲି ଏବେ ସତରେ ତାଙ୍କ ଘରକୁ ବଞ୍ଚେଇ ପାରିବେ ନା ଭବାନୀ ଦେବୀ ତାଙ୍କ ଘରକୁ ଭାଙ୍ଗିଦେବେ? ତେଜ ଏସବୁ ଦେଖିଲା ପରେ କ'ଣ ରହିବ? ଆପଣମାନେ କମେଣ୍ଟ କରି ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚୟ ହାଇପ୍ କରିବେ। ନମସ୍କାର।